ଟୀକା ଶ୍ରୀମଦ୍ଭଗବଦ୍ ଗୀତା। ଏହାକୁ ସଂକ୍ଷିପ୍ତରେ ରଚନା କରିଛନ୍ତି ବା ପ୍ରସ୍ତୁତ କରିଛନ୍ତି ଶ୍ରୀଯୁକ୍ତ ଗୁଣମଣି ମିଶ୍ର, ଅପାମରା। ଟୀକା ଶ୍ରୀମଦ୍ଭଗବଦ୍ ଗୀତା। ଓଁ ଶ୍ରୀ ପରମାତ୍ମନେ ନମଃ। ଶୁଣ ହେ ଶୁଣ ସନ୍ଥଜନ, ଭଗବତ ଗୀତା ପୁରାଣ ଅଷ୍ଟାଦଶ ଅଧ୍ୟାୟ ବଖାଣ କହନ୍ତି ପ୍ରଭୁ ଭଗବାନ। ସଞ୍ଜୟ କହେ ଧୃତରାଷ୍ଟ୍ର, କିସ କରନ୍ତି ଆମ୍ଭ ସୁତ, କୁରୁକ୍ଷେତ୍ରର କାର୍ଯ୍ୟକ୍ରମ କହେ ସଞ୍ଜୟ ବହନ। ସଞ୍ଜୟ କହନ୍ତି ରାଜନ, ସୈନ୍ୟ କଳନ ଦୁର୍ଯ୍ୟୋଧନ ଦେଖାନ୍ତି ସେ ତ ଗୁରୁ ଦ୍ରୋଣେ, ପଣ୍ଡୁ ବ୍ୟୂହ ସୃଷ୍ଟି ଯେସନେ। ଅର୍ଜୁନ ବଚନେ ସମରେ କୃଷ୍ଣ ରଖିଲେ ରଥ ଧୀରେ, ଦେଖି ଭୀଷ୍ମ ଦ୍ରୋଣ ବିକର୍ଣ୍ଣ କୃପ ଜୟଦ୍ରଥ ଯେ କର୍ଣ୍ଣ। ଗୁରୁପୁତ୍ର ଯେ ଅଶ୍ୱତ୍ଥାମା ଭ୍ରାତୃବର୍ଗଙ୍କର ଗାରିମା, ଥୋଇଦେଲେ ଯେ ଶରାସନ ରଥ ଉପରେ ଯେ ଅର୍ଜୁନ। କୃଷ୍ଣ କହନ୍ତି ଅର୍ଜୁନ, ଯୁଦ୍ଧ କ୍ଷତ୍ରିୟ ଧର୍ମ ଜାଣ। ଦ୍ୱିତୀୟ ସାଂଖ୍ୟ ଜ୍ଞାନ ଦେଇ କୃଷ୍ଣ କହନ୍ତି ପ୍ରୀତ ହୋଇ, ସାଂଖ୍ୟ ଜ୍ଞାନ ଦେଇ ଅର୍ଜୁନ ଯୁଦ୍ଧେ ପ୍ରେରଣା ଦେଲେ ତେଣେ। ପ୍ରେରଣା ନ ନେଇ ଅର୍ଜୁନ ବିଷତେ ରହିଲେ ଟିପୁଣ। ସତ୍ୟ ସତ୍ୟ ସୁଖ ଦୁଃଖ ଜନ୍ମ ମୃତ୍ୟୁ ଯେ ଆତ୍ମସାଂଖ୍ୟ, ଆତ୍ମା ଯେ ଅବଧ୍ୟଟି ଜାଣ, ପରମାତ୍ମାରେ ହୁଅନ୍ତି ଲୀନ। ଯୁଦ୍ଧ ତ କ୍ଷତ୍ରିୟର ଧର୍ମ, କର ଅର୍ଜୁନ ତବ କର୍ମ। ତୃତୀୟ ଜ୍ଞାନ ମାର୍ଗ ଦେଇ ତା ସାଥେ କର୍ମ ଯୋଗ କହି କହନ୍ତି ପ୍ରଭୁ ନାରାୟଣ, ଅର୍ଜୁନ ମନ ଦେଇ ଶୁଣ, କର୍ମାଚରଣ କର ବାବୁ, ନହିଲେ ପାପ ହେବ ସବୁ। ଅର୍ଜୁନେ ଦୃଷ୍ଟା ହରି ଦେଇ ସୁଦୃଷ୍ଟା କର୍ମ କର ତୁହି, ତୁମର କର୍ମ ଅନୁସରି ମାନବେ ସତ୍ୟକୁ ଆଚରି। ପୃଥିବୀରେ ଥିବ ତୁମ୍ଭ ଯଶ, ପୁଣି କହନ୍ତି ପୀତବାସ, ସ୍ୱଧର୍ମର ଦାସ୍ୟସ୍କର, ପରଧର୍ମ ହିଁ ବ୍ୟଭିଚାର, ପରଧର୍ମ ହିଁ ବ୍ୟଭିଚାର, ପରଧର୍ମ ହିଁ ବ୍ୟଭିଚାର। କାମ କ୍ରୋଧଟି ଜାଣ ପାପ, ଜ୍ଞାନ ବିହୁନେ ହୁଏ ସାପ। ଚତୁର୍ଥେ ଜ୍ଞାନ ମାର୍ଗ ବହି ଅର୍ଜୁନେ କୃଷ୍ଣ ଦିଅନ୍ତି କହି, ଧର୍ମଯୁଦ୍ଧ କର ହେ ଭାଇ, ଧର୍ମ ଜ୍ଞାନ ହିଁ ସଦା ଦେଇ। ହରି କର୍ମଟି ହିଁ ସ୍ୱଚ୍ଛତା, ଅନ୍ୟ କର୍ମ ସବୁ ମୂର୍ଖତା। ପଞ୍ଚମେ ସନ୍ନ୍ୟାସ ବର୍ଣ୍ଣନ ହସି କହନ୍ତି ଭଗବାନ, ସନ୍ନ୍ୟାସ କର୍ମ ତୁମ୍ଭେ କର ଆହେ ଅର୍ଜୁନ ବୀରବର, ନିର୍ଲିପ ମୁକ୍ତି ହିଁ ଈଶ୍ୱର, ସେଇ କର୍ମ ହିଁ ତୁମ୍ଭେ କର। ସନ୍ନ୍ୟାସୀ ତ୍ୟାଗେ ଗୃହଜନ, ଏକା ହିଁ ମୋ ପାଦ ଧ୍ୟାୟିଣ। ଷଷ୍ଠରେ ଧ୍ୟାନ ଯୋଗ କହି ଅର୍ଜୁନ ଶୁଣ ମନ ଦେଇ, କର୍ମଫଳକୁ ଯେ ଆଦରେ କର୍ମ କହନ୍ତି ଡିନରେ। ଯୋଗ ଧ୍ୟାନ କୃଷ୍ଣ ଅର୍ପଣ, ସେଇ ଧ୍ୟାନ ଯୋଗଟି ଜାଣ, ସର୍ବ ଶରୀରେ ଆତ୍ମା ଥାଏ, ସେଇଠି କୃଷ୍ଣ ହିଁ ବୋଲାଏ। ସପ୍ତମ ଅଧ୍ୟାୟ କୃଷ୍ଣ କହି ଜ୍ଞାନ ବିଜ୍ଞାନ ତତ୍ତ୍ୱ କହି, ଅର୍ଜୁନେ ଦେଲେ କୃଷ୍ଣ ବାଣୀ, ପରା ଅପରା ଯୁକ୍ତି ଆଣି। ଗନ୍ଧ ସ୍ୱର୍ଗ ରୂପ ଅହଙ୍କାର ଏଇ ଯେ ଅପରା ହିଁ ସ୍ମର, ପରା ପ୍ରକୃତି ବିଷ୍ଣୁ ରୂପା, ଚେତନାମୟୀ ହିଁ ସ୍ୱରୂପା। ଆର୍ତ ଜିଜ୍ଞାସୁ ଜ୍ଞାନାଞ୍ଜନ କୃଷ୍ଣଙ୍କୁ କରନ୍ତି ଭଜନ। ଅଷ୍ଟମେ ବ୍ରହ୍ମ ଯୋଗ ଜାଣ ହସି କହନ୍ତି ଭଗବାନ, ପରମାତ୍ମାଙ୍କୁ ବ୍ରହ୍ମ ଜାଣି ଓଙ୍କାର ଅକ୍ଷର ପରିମାଣି, ବ୍ରହ୍ମକୁ ନିତ୍ୟ ପରିମାଣି, ସେହି ପରମ ଭକ୍ତି ଜାଣି, ତାହାର ପୂର୍ବ ଜନ୍ମ ନାହିଁ, ହସି କହନ୍ତି ଭାବଗ୍ରାହୀ। ଏହି ମାର୍ଗରେ ମତି କର, ତେବେ ପାଇବ ଚକ୍ରଧର। ନବମ ଅଧ୍ୟାୟ ରାଜଯୋଗ ବଦନ୍ତି କୃଷ୍ଣ ମହାଭାଗ, ଆମ୍ଭେ ପିତର ମାତ ଆମ୍ଭେ, ଅର୍ଜୁନ ଜାଣି ରଖ ତୁମ୍ଭେ, ଆମ ଭକ୍ତି ପରମ ଗତି, ମୋ ପାଦେ ଦିଅ ତୁମ୍ଭ ମତି। ରାଜଯୋଗ ହିଁ ସର୍ବଶ୍ରେଷ୍ଠ, ହସି କହନ୍ତି ତପନିଷ୍ଠ। ଦଶମ ଅଧ୍ୟାୟରେ ବିଭୂତି ଯୋଗେ ଢାଳ ପଦେ ଭକତି, ସାମ ବେଦ ମନ ଚେତନ, ଇନ୍ଦ୍ର ରୁଦ୍ରାଣୀ ଅଗ୍ନି ବସୁନ, ମୁଁ ଶଙ୍କର ଅଗ୍ନି କୁବେର, ମୁଁ ଗାୟତ୍ରୀ ଲକ୍ଷ୍ମୀ ଶ୍ରୀଧର, ବାସୁଦେବ ମୁଁ ଧନଞ୍ଜୟ, ଐରାବତ ମୁଁ ହିମାଳୟ, ଜୀବ ମଧ୍ୟରେ ମୁଁ ହିଁ ସାର, ମୋ ବିନୁ ନାହିଁ ପ୍ରତିକାର। ତୁମ୍ଭେ ଯଦି ସର୍ବ ପ୍ରତିଭା ଦେଖାଅ ତବ ବିଶ୍ୱ ପ୍ରଭା। ଏକାଦଶରେ ଭଗବାନ ବିଶ୍ୱରୂପ ଦେଲେ ଦର୍ଶନ। ଅର୍ଜୁନେ ଦିବ୍ୟ ଚକ୍ଷୁ ଦେଇ ବିଶ୍ୱରୂପ ଦେଲେ ଦେଖାଇ, ବିଶ୍ୱରୂପ ଦେଖି ଅର୍ଜୁନ ସ୍ତବ ସ୍ତୁତି କଲେ ଗାୟନ। ହେ ବିଶ୍ୱମ୍ଭର ଭଗବାନ, ନ ଦେଖିପାରେ ତୋର ବର୍ଣ୍ଣ, ବହୁ ମୁଖ ବହୁ ନେତର, ବହୁ ଦନ୍ତ ବହୁ ଉଦର, ବହୁ ସଂଖ୍ୟକ ବାହୁ ତବ, ଦେଖିବି ତତ୍ରସ୍ଥ ଦାନବ। ପ୍ରତି ବାହୁ ଆୟୁଧେ ପୂର୍ଣ୍ଣ, ଦର୍ଶନେ ଆୟୁ ହୁଏ କ୍ଷୁଣ୍ଣ। କାକର କରା ଗୋଟି ମୁହିଁ ତୁହି, ଭକ୍ତେ ତୁ ଥାଉ ଦୟା ବହି। ଦୁର୍ଜୟ ଦୁଃସା କର୍ଣ୍ଣ ଦୁର୍ଜୟ, କରାଳେ ନିଅନ୍ତି ଆଶ୍ରୟ।
ଚରଣ ପଶୁ ଅଛି ମୁହିଁ, ସ୍ୱରୂପ ଦେଖା ପ୍ରଭୁ ତୁହି। ବିଶ୍ୱରୂପ ଦର୍ଶନ ପାଇ ପାର୍ଥ ରହିଲେ ତୁନି ହୋଇ। ଦ୍ୱାଦଶେ ଭକ୍ତି ଯୋଗ ଜାଣ କହନ୍ତି ପାଣ୍ଡବେ ଶ୍ରୀକୃଷ୍ଣ। ସଦ୍ଗୁଣ ମନୁଷ୍ୟର ମୁଖ୍ୟ, ନିର୍ଗୁଣ ଉପାସକ ରକ୍ଷ। ସତ୍କର୍ମା ଯେ ତୁମ୍ଭେ ହୁଅ, କର୍ମଫଳକୁ ମୋତେ ଦିଅ, ତେବେ ମୁଁ କରିବି ମଙ୍ଗଳ, ହସି କହନ୍ତି ଆଦିମୂଳ। ତ୍ରୟୋଦଶେ କୃଷ୍ଣ କହନ୍ତି କ୍ଷେତ୍ର କ୍ଷେତ୍ରଜ୍ଞକୁ ତୁଳନ୍ତି। କ୍ଷେତ୍ରଟି ମାନବ ଶରୀର, କ୍ଷେତ୍ରଜ୍ଞ ସ୍ୱୟଂ ଦାମୋଦର। ଯେଉଁଠି ନାହିଁ ଦାମୋଦର, ସେ କ୍ଷେତ୍ର ରାକ୍ଷସ ପ୍ରକାର। କୃଷ୍ଣ କହନ୍ତି ଚତୁର୍ଦ୍ଦଶେ ବର୍ଣ୍ଣନେ ରଜତମ ଅଂଶେ। ଦୟା ଶାନ୍ତି ହିଁ ସତଗୁଣ, କାମନା ଅଶାନ୍ତିଟି ପୁଣ। ଆଳସ୍ୟ ନିଦ୍ରା ଅନ୍ୟାଇଛି, ଏହାକୁ ତମ ଗୁଣ ବାଛି। ପଞ୍ଚଦଶେ ପୁରୁଷୋତ୍ତମ ଯୋଗ କହନ୍ତି ଯେ ଉତ୍ତମ, ମନୁଷ୍ୟ ସତ ଉପଦେଶ। ଅଶ୍ୱତ୍ଥ ମୂଳେ ହୃଷିକେଶ, ଓରଟ ବୃକ୍ଷ ମୂଳେ ହରି, ବେଦ ବେଦାଙ୍ଗ ବୃକ୍ଷେ ପୁରୀ। ବୈରାଗ୍ୟ ହିଁ ମୂଳ କାରଣ, ତେବେ ପାଇବ ନାରାୟଣ। କୃଷ୍ଣ କହନ୍ତି ସାଧୁ ବାଣୀ, କ୍ଷର ଅକ୍ଷର ପରିମାଣି। କ୍ଷରକୁ ତୁମ୍ଭେ ଆତ୍ମା ଜାଣି, ଅକ୍ଷର ସ୍ୱୟଂ ବ୍ରହ୍ମ ପୁଣି। ଷୋଡ଼ଶ ଅଧ୍ୟାୟରେ ବର୍ଣ୍ଣନ ଦୈବାସୁର ସମ୍ପଦ ଜାଣ। ମାନସିକ ଦୈବୀ ସମ୍ପଦ ମୋହଟି ଆସୁରୀ ବିପଦ। ଧର୍ମଶାସ୍ତ୍ର ବିହିତ ନର କେବେ ନ ପଡ଼େ ନରକର, କହନ୍ତି ପ୍ରଭୁ ଭାବଗ୍ରାହୀ। ସପ୍ତଦଶେ ଶ୍ରଦ୍ଧା ତ୍ରୟ ହିଁ, ଶ୍ରଦ୍ଧାନୁସାରେ କଲେ ଭାବ, ମନୁଷ୍ୟ ଶ୍ରଦ୍ଧା ହିଁ ତପ। ସାତ୍ವಿକ ରାଜସ ଆହାର, ଏହି ମତେ ହିଁ ଯଜ୍ଞ କର। ସାତ୍ವಿକ ବାଚିକ ରାଜସ ଏ ପ୍ରକାରେ ନିଷ୍ଠା ପ୍ରକାଶ। ଶାସ୍ତ୍ରଜ୍ଞ ବିବେକ ସ୍ୱଭାବ ସାତ୍ವಿକ ପୁଣି ହିଁ ଜାଣିବ। ରଜ ପ୍ରକୃତି ଯାହାଠାରେ ଯକ୍ଷ ରାକ୍ଷସ ପୂଜା କରେ। ପ୍ରେତ ଭୂତକୁ ପୂଜନ ତମ ଗୁଣୀ ତାହାକୁ ଜାଣ। ଓಂ ତତ୍ସଦ୍ ହେଉଛନ୍ତି ବ୍ରାହ୍ମଣେ ଯଜ୍ଞ ବେଦପନ୍ଥୀ। ଏହି ତିନି ହେ ଯହିଁ ସ୍ଥିତ, ପୂର୍ଣ୍ଣ ବ୍ରହ୍ମ ହିଁ ତହିଁ ସ୍ଥିତ। କୃଷ୍ଣେ ପଚାରନ୍ତି ଅର୍ଜୁନ, ସତ୍କର୍ମ ହିଁ ମୋକ୍ଷ ଜାଣ। ସତ୍କର୍ମ କରି ସୁଖେ ରୁହ, କର୍ମ ଫଳକୁ କୃଷ୍ଣେ ଦିଅ। ସୁକର୍ମେ ପାଇବ ଯେ ମୋକ୍ଷ, କୁକର୍ମେ ପାପ ହୁଏ ରୁକ୍ଷ। ନିଷ୍କାମ କର୍ମ ତୁମ୍ଭେ କର, ସାତ୍ವಿକ ଭାବକୁ ଆଚର। ଅଙ୍ଗ ଫଳ ବଶକାରୀ ରାଜସ କର୍ମରେ ପ୍ରଚରି, ମହୋତ୍ସବର୍ତ୍ତୀ କର୍ମକାରୀ ତାମସ କର୍ମକୁ ଆଚରି। ଯେଉଁ ଭାବରେ କର୍ମପଣ ସେଇ ଭାବରେ ମୋକ୍ଷ ଜାଣ। ପୃଥ୍ୱୀ ସ୍ୱର୍ଗ ମର୍ତ୍ତ୍ୟ ଦେବତା ଏ ତିନି ଗୁଣରେ ପୂଜିତା। ଜ୍ଞାନ ବିଜ୍ଞାନ ସମଦମ କ୍ଷମା ବ୍ରାହ୍ମଣର ଏ କର୍ମ। ତେଜ ପରାକ୍ରମ ସାହସ ଈଶ୍ୱର ଭାବ କ୍ଷତ୍ରିୟସ୍ୟ। ବାଣିଜ୍ୟ କୃଷି ପଶୁଧନ ବୈଶ୍ୟମାନଙ୍କ କର୍ମ ଜାଣ, ଶୂଦ୍ରମାନଙ୍କ କର୍ମ ଜାଣ। ବ୍ରାହ୍ମଣ ଆଦି ସେବା କର୍ମ, ନିଜ ଧର୍ମ ହିଁ ଶ୍ରେୟସ୍କର, ଅନ୍ୟ ଧର୍ମ ହିଁ ବ୍ୟଭିଚାର। ଯେଉଁ କର୍ମରେ ଭକ୍ତି ନାହିଁ ତାହାକୁ ଆଶ୍ରୟ କର ନାହିଁ। ଆତ୍ମା ନିର୍ଦ୍ଦେଶେ କାର୍ଯ୍ୟ ସୁଖୀ, ବିଷ୍ଣୁ ଶରଣେ ଭାବ ରଖି। ଗୀତାରେ ଭକ୍ତି ଯାର ନାହିଁ ତାଠାରେ ଗୀତା ମୂଲ୍ୟ କାହିଁ। ଭକ୍ତିରେ ଗୀତା ପାଠ କର, ସର୍ବ ପାପରୁ ହୁଅ ପାର। ଅର୍ଜୁନ ମୋହ ହେଲା ଦୂର, ଶତ୍ରୁ କ୍ଷୟ କଲେ ସତ୍ୱର। ଭାରତେ କୁରୁ କୁଳ ନାଶ, ପୃଥିବୀ ହୋଇଲା ଉଶ୍ୱାସ। ଗଜଇ ମିଶ୍ର ଗୁଣମଣି, ତ୍ରାହି କରିବେ ଚକ୍ରପାଣି। ଏଠାରେ ଗୀତା ସମାପତ, ମଙ୍ଗଳ ହେଉ ଏ ଜଗତ, ମଙ୍ଗଳ ହେଉ ଏ ଜଗତ। ଏଠାରେ ଗୀତା ସମାପତ, ଏଠାରେ ଗୀତା ସମାପତ। ମଙ୍ଗଳ ହେଉ ଏ ଜଗତ। ଇତି ଟୀକା ଶ୍ରୀମଦ୍ଭଗବଦ୍ ଗୀତା ସମ୍ପୂର୍ଣ୍ଣ। ଓଁ ନମୋ ଭଗବତେ ବାସୁଦେବାୟ।